କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ହାଇୱେ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ମୁଖ୍ୟ ଆୟୁଷ୍ମାନ ଆୟସ ଜଟଣୀରେ ରହି ଭୁବନେଶ୍ୱରରେ ଅପରେସନ କରୁଥିଲେ। ବିଶେଷ କରି ହାଇୱେରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା ଏ ଗ୍ୟାଙ୍ଗ। ମହିଳାମାନଙ୍କଠାରୁ ସୁନା ଚେନ୍ ଲୁଟନ୍ତି ଏହି ଗ୍ୟାଙ୍ଗ। ଏମାନଙ୍କ ପାଖରୁ 40ଟି ସୁନା ଚେନ୍, 2 ଲକ୍ଷ ଟଙ୍କା, 4ଟି ସ୍ପିଡ୍ ବାଇକ୍ ଜବତ ହୋଇଛି। ଭୁବନେଶ୍ୱରରୁ ଭଦ୍ରକ, ଭୁବନେଶ୍ୱରରୁ ଗଞ୍ଜାମ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏମାନେ ଗୋଡ଼େଇ ଗୋଡ଼େଇ ଲୁଟ୍ କରନ୍ତି। ଲୁଟ୍ ପରେ ଗାଡ଼ି ସହ ନମ୍ବର ପ୍ଲେଟ୍ ଚେଞ୍ଜ କରୁଥିଲେ। ଲୁଟ୍ ପରେ ନିଜ ଚେନ୍ କହି ବନ୍ଧା ପକାଇ ଟଙ୍କା ନେଇ ଆସୁଥିଲେ। ସେଇ ଟଙ୍କାରେ ଦାମୀ ସାର୍ଟ, ପ୍ୟାଣ୍ଟ, ଜୋତା କିଣୁଥିଲେ, ହୋଟେଲରେ ରହୁଥିଲେ। ଗତ 4 ମାସ ହେବ ଭୁବନେଶ୍ୱରରେ ଏମାନେ ଲୁଟପାଟ କରୁଥିଲେ। ଗ୍ୟାଙ୍ଗ ବିରୋଧରେ ମୋଟ 24ଟି ମାମଲା ରହିଛି। ଅଭିଯୁକ୍ତମାନଙ୍କ ନାଁରେ ବ୍ରହ୍ମପୁର, ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀରେ ଅନେକ ମାମଲା ରହିଛି।
ଝାରପଡ଼ା ଜେଲରେ ଥିବାବେଳେ ଏମାନେ ଗ୍ୟାଙ୍ଗ ତିଆରି କରିଥିଲେ। ଆଉ ଇଏ ହେଉଛନ୍ତି ସେଇ ଗ୍ୟାଙ୍ଗର 5 ଜଣ ସଦସ୍ୟ, ଯେଉଁମାନଙ୍କର ଘର ଅଧିକାଂଶ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ। ଆଉ ଏମାନେ ବିଭିନ୍ନ ସମୟରେ ଖୋର୍ଦ୍ଧାଠାରୁ ଆରମ୍ଭ କରି ଭୁବନେଶ୍ୱର, କଟକ ଏବଂ ରାଉରକେଲା ଏ ଅଞ୍ଚଳରେ ସ୍ପିଡ୍ ବାଇକ୍ରେ ଯାଇ ଯେଉଁ ରହିଛନ୍ତି ଲୋକମାନେ ପିନ୍ଧିକି ଆସୁଥିଲେ ସୁନା ଚେନ୍, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯେତେବେଳେ ବାଇକ୍ରେ ଆସୁଥିଲେ ସେମାନେ ଏମାନଙ୍କୁ ଟାର୍ଗେଟ କରୁଥିଲେ ଏମାନେ, ଏବଂ ଟାର୍ଗେଟ କରି ଯେଉଁ ମହିଳାମାନଙ୍କ ଠାରୁ ଝାମ୍ପି ନେଉଥିଲେ ସୁନା ଚେନ୍। ଆଉ ଇଏ ହେଉଛି ସେଇ ସୁନା ଚେନ୍ ଏବଂ ସୁନା ଗହଣା ଯାହାକୁ ଧରିବାରେ ସକ୍ଷମ ହେଇଛି କମିଶନରେଟ୍ ପୋଲିସ। ଆପଣ ଦେଖିପାରୁଥିବେ ସେମାନଙ୍କ ଠାରୁ ପ୍ରାୟ 2 ଲକ୍ଷ ଟଙ୍କା ସହିତ 40ଟି ସୁନା ଚେନ୍ ଜବତ କରିବାରେ ସକ୍ଷମ ହେଇଛି ନୟାପଲ୍ଲୀ ଥାନା ପୋଲିସ। ନୟାପଲ୍ଲୀ ଥାନା ପୋଲିସ ଯେତେବେଳେ ଏମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ଏମାନେ ନୟାପଲ୍ଲୀ ଥାନା ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରି ତାଙ୍କୁ ଜଖମ କରିଥିଲେ ଏବଂ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଆଇଆଇସିଙ୍କ ଟିମ୍ ଟୋଟାଲ ଏମାନଙ୍କୁ ଧରିବାରେ ସକ୍ଷମ ହେଇଥିଲେ। ଏବଂ ଆପଣ ଦେଖିପାରୁଥିବେ ଏମାନେ ସେଇ 5 ଲୁଟେରା ଯେଉଁମାନେ ଏଇଭଳି ଭାବରେ ଖୋର୍ଦ୍ଧା ଠାରୁ ଆରମ୍ଭ କରି ପୁରୀ, ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏଇଭଳି ଭାବରେ ଝାମ୍ପି ନେଉଥିଲେ ଲୋକଙ୍କ ଠାରୁ ସୁନା ଚେନ୍, ସୁନା ଅଳଙ୍କାର। ଏମାନେ ବାରମ୍ବାର ଜେଲ୍ ଯାଇଛନ୍ତି। ଏମାନଙ୍କ ନାଁରେ ଅନେକ ମାମଲା ରହିଛି, କିନ୍ତୁ ଏମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ କମିଶନ ପୋଲିସ ଯେଉଁ ଟିମ୍ ଗଠନ କରିଥିଲା ସେଥିରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ଅଭିଯୁକ୍ତମାନେ, ସେମାନେ ପୋଲିସକୁ ଚକମା ଦେଇ ଖସିଯିବାକୁ ଯେତେବେଳେ ଚେଷ୍ଟା କରିଥିଲେ ସେତେବେଳେ ଏମାନଙ୍କୁ ଧରିବାରେ ସକ୍ଷମ ହେଇଛି କମିଶନରେଟ୍ ପୋଲିସ।
5 ଜଣିଆ ଗ୍ୟାଙ୍ଗ ଥିଲେ। ଏମାନେ ମେନଲି ହାଇୱେରେ ଚେନ୍ ସ୍ନାଚିଂ କରୁଥିଲେ ଆଉ ହାଇ ସ୍ପିଡ଼ ବାଇକ୍ ମଧ୍ୟ ୟୁଜ୍ କରୁଥିଲେ, ହେଲମେଟ୍ ବି ପିନ୍ଧୁଥିଲେ। ଆଉ ଭୁବନେଶ୍ୱର ଭିତରେ ଯେତିକି ଆମର ହାଇୱେ ଅଛି ପ୍ଲସ୍ ମେନ୍ ରୋଡ଼ ସେଠି କରିଛନ୍ତି। ଏତଦ୍ ଭୁବନେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ହାଇୱେ, ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ ଭଦ୍ରକ, ଏଇଭଳି ହାଇୱେରେ ସେମାନେ ଚେନ୍ ସ୍ନାଚିଂ କରି ଆସିଛନ୍ତି। ଲାଷ୍ଟ 4 ମାସରେ ଆମର ଭୁବନେଶ୍ୱରରେ ସେମାନେ ପାଖାପାଖି 24ଟା ସ୍ନାଚିଂ କେସ୍ କରିଛନ୍ତି ବିଭିନ୍ନ ଥାନାରେ। ଆଉ ଆମେ ଆହୁରି ଅଧିକ ତଦନ୍ତ ଚଳେଇଛୁ। ଆମର ଆଶା ରହୁଛି ଏମାନେ ଆହୁରି ଅଧିକା କେସ୍ କରିଛନ୍ତି। ଅନ୍ୟ ସବୁ କେସ୍ର CCTV footage ମଧ୍ୟ ଯାଞ୍ଚ କରୁଛୁ। ଏମାନଙ୍କର ଇନଭଲଭମେଣ୍ଟ ଆଉ କେଉଁଠି କେଉଁଠି ଅଛି ସେଟା ଆମେ ଦେଖୁଛୁ। ଏତଦ୍ ବ୍ୟତୀତ ତାଙ୍କଠୁ ଆମେ ପାଖାପାଖି 400 ଗ୍ରାମର ଗୋଲ୍ଡ ଯେଉଁ ସୁନା ଚେନ୍ ଆମେ ରିକଭର କରିଛୁ, 2 ଲକ୍ଷ ଟଙ୍କା ରିକଭର କରିଛୁ ଏବଂ 4ଟା ହାଇ ଏଣ୍ଡ ବାଇକ୍ ମଧ୍ୟ ରିକଭର କରିଛୁ।
ସାର୍, ଲୁଟ୍ ଟଙ୍କାରେ ଏମାନେ କରୁଥିଲେ କ'ଣ?
ଟଙ୍କାରେ ଏମାନେ ମେନଲି ସେମାନେ ହୋଟେଲରେ ରହୁଥିଲେ, ଭଲ ପଇସା ଖର୍ଚ୍ଚ କରୁଥିଲେ, ଭଲ ପୋଷାକ ପିନ୍ଧୁଥିଲେ ଆଉ ବାଇକ୍ ଯେଉଁ ହାଇ ଏଣ୍ଡ ବାଇକ୍ ମଧ୍ୟ କିଣୁଥିଲେ।
ସାର୍, ଏମାନଙ୍କର ଆଉ କିଛି ରହିଛନ୍ତି ସାଙ୍ଗ ଯେଉଁମାନେ କି ପଶ୍ଚାତ ପଟରେ ଏମାନଙ୍କୁ ସାହାଯ୍ୟ କରୁଥିଲେ?
ଏପର୍ଯ୍ୟନ୍ତ ସେମିତି ମେନଲି ଏଇ 5 ଜଣ ହିଁ ସବୁ କେସ୍ କରିଛନ୍ତି ଏବଂ ସେମାନେ 2-3ଟା କେସ୍ କଲା ପରେ ବାଇକ୍ ଚେଞ୍ଜ କରିଦେଉଥିଲେ, ବାଇକ୍ ନମ୍ବର ପ୍ଲେଟ୍ ଚେଞ୍ଜ କରୁଥିଲେ। କିନ୍ତୁ ଏଇ 2 ଜଣ ହେଉଛନ୍ତି ମେନ୍, ଯେଉଁ ଆୟୁଷ୍ମାନ ଆଉ ଆୟସ। ବାକି 3 ଜଣଙ୍କୁ ସେମାନେ ନୂଆକି ରିକ୍ରୁଟ୍ କରିଥିଲେ।
ସାର୍, ରିସିଭରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ଏଥିରେ ମୋଷ୍ଟଲି ସେମାନେ ବନ୍ଧା ଦେଇକି, ସୁନା ବନ୍ଧା ଦେଇକି ପଇସା ନେଉଥିଲେ ଏବଂ ସବୁଠି କହୁଥିଲେ ଯେ ଏଇଟା ତାଙ୍କ ପର୍ସନାଲ ପ୍ରପର୍ଟି। ତେଣୁ ସେ ଅନୁସାରେ ଆମେ ଯେଉଁ ରିସିଭର ତାଙ୍କୁ ଇଣ୍ଟରୋଗେସନ୍ କରୁଛୁ। ଯଦି ପ୍ରଫେସନାଲ ରିସିଭର ହେଇଥିବେ ନିଶ୍ଚିତ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ସାର୍, କେବଳ ଭୁବନେଶ୍ୱରରେ କରୁଥିଲେ ନା ଭୁବନେଶ୍ୱର ବାହାରେ କୋଉଠି କରୁଥିଲେ?
ନାଇଁ, ଏମାନେ ଭୁବନେଶ୍ୱରରେ ତ ଆମର 24ଟା କେସ୍ ଏପର୍ଯ୍ୟନ୍ତ ଜାଣିଛୁ। ତା ବାଦ ସେମାନେ ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଏବଂ ଭଦ୍ରକ ଏସବୁ ଜିଲ୍ଲାରେ ମଧ୍ୟ କରିଛନ୍ତି ବୋଲି ଆମେ ଜାଣିଛୁ। ଏବେ ସେଇ ପୋଲିସକୁ ଆମେ ଇଣ୍ଟିମେଟ୍ କରୁଛୁ।
ଲୁଟ୍ ପରେ ସେ ଟଙ୍କାରେ ଏମାନେ ସମ୍ପୂର୍ଣ୍ଣ ଭାବରେ ଅୟସର ଜୀବନଯାପନ ପାଳୁଥିଲେ। ଏବଂ ଏମାନଙ୍କୁ ଧରିବା ପରେ ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ଅଛନ୍ତି, ଏମାନଙ୍କର ଆଉ କେତେ ସବୁ ଥାନାରେ କେସ୍ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଉଭୟ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।